ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ଗ୍ରାମ ପଞ୍ଚାୟତ ମୁଖ୍ୟ ରାସ୍ତାରେ ବିଳମ୍ବିତ ରାତ୍ରିରେ ବୋଲେରୋରେ ଆସି ପ୍ରାୟ 8 ଜଣ ଦୁର୍ବୃତ୍ତମାନେ ଗୋପାଳ ଚେଟି ଉପେନ୍ଦ୍ରଙ୍କ ଘରେ ପଶି ମାରଣାସ୍ତ୍ର ଦେଖାଇ ସୁନା ଗହଣା ଲୁଟି ନେଇଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ ଶିକରପାଇର ମୁଖ୍ୟ ରାସ୍ତାରେ ଗୋପାଳ ଚେଟି ଉପେନ୍ଦ୍ର ଦୀର୍ଘ ବର୍ଷ ହେଲା ବସବାସ କରିଆସୁଛନ୍ତି। ବୃତ୍ତିରେ ସେ ଜଣେ ଜଣାଶୁଣା ବ୍ୟବସାୟୀ। ହଠାତ୍ ଗତକାଲି ରାତ୍ର ପ୍ରାୟ 1 ଘଣ୍ଟା 40 ମିନିଟ୍ ସମୟରେ ପ୍ରାୟ 8ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତମାନେ ମାରଣାସ୍ତ୍ର ଧରି ଗୋପାଳ ଚେଟି ଉପେନ୍ଦ୍ରଙ୍କ ଘର ଭିତରକୁ ଜୋର ଜବରଦସ୍ତ ପଶିଯାଇ ମାରଣାସ୍ତ୍ର ଦେଖାଇ ଉପେନ୍ଦ୍ରଙ୍କ ବେକରେ ଥିବା ସୁନା ଅଳଙ୍କାର ଓ ତାଙ୍କ ସ୍ତ୍ରୀଙ୍କ ବେକରେ ଥିବା 14 ଭରି ସୁନାର ମଙ୍ଗଳସୂତ୍ର ଝିଙ୍କି ନେବା ସହିତ ଆଲମିରା ଉଠାଇ ନେଇଥିବା ବେଳେ ଉକ୍ତ ଆଲମିରାରେ ପ୍ରାୟ 10ରୁ 11 କେଜି ରୂପା ଗହଣା ଥିବା ଶୁଣିବାକୁ ପାଉଛୁ। ଚୋରମାନେ ଧମକପୂର୍ଣ୍ଣ ଭାଷାରେ କହିଥିଲେ ଯେ ଆମେ ନକ୍ସଲ, ଆମେ ଚୋର ନୁହେଁ। ଉପେନ୍ଦ୍ରଙ୍କ ମାରଣାସ୍ତ୍ର ଆକ୍ରମଣ ଘାଇଲା କରିଥିବା ଦେଖିବାକୁ ମିଳିଛି। ଦୁର୍ବୃତ୍ତମାନେ ଆକ୍ରମଣ କରି ବୋଲେରୋ ଯୋଗେ ଫେରାର ହୋଇଯାଇଥିବା ଜଣାପଡ଼ିଥିବା ବେଳେ ଘଟଣାସ୍ଥଳରେ ରାୟଗଡ଼ା ଏସ୍ଡିପିଓ ଶ୍ରୀ ଗୌରହରି ପାତ୍ର ଓ କଲ୍ୟାଣସିଂହପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତରେ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ବ୍ୟବସାୟୀ ଦମ୍ପତି ଚିକିତ୍ସିତ ହେଉଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ଗୌରୀଗୋପାଳ ସେଠୀ।
ସାର୍, କ'ଣ ହେଇଛି ସାର୍ ଘଟଣା? କେତେ ଲୋକ ଆସିଥିଲେ?
ଭାଇନା ତ ତଳେ ଥିଲେ, ଚାରି ଲୋକ ଆସିଥିଲେ ଘରକୁ, ମୁଁ ଶୋଇଥିଲି ଉପରେ।
କ'ଣ କ'ଣ ହେଇଛି?
କ'ଣ କହିଲେ?
କ'ଣ କ'ଣ ହେଇଛି?
ବିରୁଆ ଫିରୁଆ ନେଇଯାଇଛନ୍ତି, ଭାଇନାଙ୍କର ବେକର ସୁନା ନେଇଯାଇଛନ୍ତି, ଭାଉଜଙ୍କର ସୁନା ଫୁନା ନେଇଯାଇଛନ୍ତି।
କ'ଣ ମାରଣାସ୍ତ୍ର ଧରିକି ଆସିଥିଲେ?
ନ ଧରିକି ଆସିଥିଲେ।
କେତେ ଜଣ ଆସିଥିଲେ? କ'ଣ କ'ଣ ଧରିଥିଲେ?
ଚାରି ଲୋକ ବୋଲି କହୁଛନ୍ତି ଭାଇନା।
କେତେ କ'ଣ ଆକଳନ ନେଇଥିବେ? କେତେ କ'ଣ ଚୋରି କରିଥିବେ?
କେତେ ଅଛି ସେଟା?
କେତେ ଆଜ୍ଞା?
15 ତୋଳା, 15 ଭରି।
କେସ୍ କ'ଣ ନେଇଛନ୍ତି?
କ୍ୟାସ୍ କିଛି ଜଣା ପଡୁନି।
ଆଜ୍ଞା,
ଉପେନ୍ଦ୍ର।
କ'ଣ ହେଇଛି ଆଜ୍ଞା ଘଟଣା? ରାତିରେ କେତେ ଜଣ ଆସିଥିଲେ? କ'ଣ
ଆମ ରୁମ୍ରେ ଚାରି ଜଣ ଆସିଥିଲେ ଆଜ୍ଞା।
ଆପଣ
ହଁ।
କ'ଣ ହେଲା ଟିକେ ଡିଟେଲ୍ସ କହିବେ?
ଫାଷ୍ଟ ଆସିଲେ, ଆସିକରି ଆମକୁ ଚାରି ଜଣ ଆସିଲେ, ଆସିକରି ଲାଇଟ୍ ସବୁ ବନ୍ଦ କରିଦେଲେ, ବନ୍ଦ କରିଦେଇଛନ୍ତି। ବନ୍ଦ କରିକି ଆମକୁ ଇନକ୍ଲୁଡ଼ କରି ମୋର ଚେନ୍ରୁ ତାର ଏଇଟା ମଙ୍ଗଳସୂତ୍ର ଝିକି ଦେଲେ। ଝିକି ଦେଇକି ତାପରେ ମୋତେ ଲକର ତାଲା ଦିଅ, ନଦେଲେ ତମକୁ ଭୁସି ଦେବୁ, ମରେଇଦେବୁ, ଆଉ ଗାନ୍ଧୀ କେମିତି ମରେଇ ମରେଇଦେବୁ, ଆମେ ନକ୍ସଲ ଆସିଛୁ, ଚୋର ନାହିଁ, ଜୟପୁର ଆସିଛୁ କହିଲେ।
କ'ଣ କ'ଣ ଧରିଥିଲେ? କେତେ ଜଣ ଆସିଥିଲେ?
ଚାରି ଜଣ ଛୁରୀ ଧରିଥିଲେ, ଚାରି ଜଣ ଯାକ।
କ'ଣ କ'ଣ ସବୁ ନେଇଛନ୍ତି?
କ'ଣ କ'ଣ ନେଇଛନ୍ତି?
କ'ଣ କ'ଣ ସବୁ ନେଇଛନ୍ତି?
ସେ ମଙ୍ଗଳସୂତ୍ର ଆଉ କଳା ମାଳି ମୋର ଚେନ୍ ଝିକି ଦେଲେ, ଆଉ ଲୁହା ପେଇଟା ବୋହିକି ନେଇଯାଇଛନ୍ତି।
କ'ଣ ଥିଲା ସେଥିରେ?
କ'ଣ ଜଣା ପଡୁନି।
ପାଖାପାଖି କେତେ ଟଙ୍କାର, କେତେ ଟଙ୍କା ଲସ୍ ହେଇଥିବ?
ହଁ, ଆମେ ଜାଣିଛୁ ଆଜ୍ଞା, ସେ କିଛି ଜଣା ଆମେ ଜାଣିପାରୁନୁ ଆଜ୍ଞା। ବେକର ସେ କବଟ ଥିଲା, ସେଠି କଳା ମାଳି ନେଇଗଲେ ତିନିଟା ଜାଣି।
ସେ ସିନ୍ଧୁକ କ'ଣ ନେଇଛନ୍ତି?
ହଁ।
ସିନ୍ଧୁକ କ'ଣ ନେଇଛନ୍ତି? ଲକର କ'ଣ ଲକର ନେଇଗଲେ।
ହଁ, ସେଟା ନେଇଗଲେ। ହୁଁ।
ସୁନା ଗହଣା ଥିଲା ସେଥିରେ?
କ'ଣ ଜଣା ପଡୁନି ଆଜ୍ଞା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।